ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରୋଶନୀ ଜାଣିଦେବେ ଯେ ମଲ୍ଲିକା ସତରେ ଗୋଟିଏ ଡାହାଣୀ ପାଲଟି ଯାଇଛି। ଆଉ ମଲ୍ଲିକା ଯେଉଁ ସବୁ ଜିନିଷକୁ ବି ଛୁଉଁଛି, ତାହା କଳା ପଡ଼ିଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ରୋଶନୀ ବଜାରରୁ ପୂଜା ପାଇଁ ଫଳ, ଫୁଲ ଓ କ୍ଷୀର ସବୁ ନେଇ ଆସନ୍ତି। ଆଉ ଜେଲାପିକୁ କୁହନ୍ତି, ଏଇ ପୂଜା ସାମଗ୍ରୀ ଗୁଡ଼ିକ ମୁଁ ଏଇଠି ରଖିଛି, ଆଉ ଏହା ଉପରେ ଟିକେ ନଜର ରଖିଥା, ଯେମିତି ଏହା ଉପରେ କେହି ବି ହାତ ନ ଲଗାଏ କହି ସେଠାରୁ ଚାଲିଯାଆନ୍ତି। ଆଉ ଏପଟ ସିନ୍ରେ ମଲ୍ଲିକା ସିଡ଼ିରୁ ଓହ୍ଲାଉଥିବା ସମୟରେ କହିବେ, ସେ ବୁଢ଼ୀ ଶାଲିନୀ ସମସ୍ତଙ୍କ ଆଗରେ ମୋତେ ଅପଦସ୍ଥ କରିବା ପାଇଁ ଗୋଟିଏ ବି ସୁଯୋଗ ଛାଡ଼ୁନି। କ'ଣ ନା ଆଦ୍ୟା ସବୁ କରୁଥିଲା, ଏବେ ଆଦ୍ୟା ନାହିଁ ତ ଘରର ବଡ଼ ବୋହୂ ମାନେ ମଲ୍ଲିକା କରିବ। ହଉ, ମୁଁ ଏମିତି ପୂଜା ଆୟୋଜନ କରିବି ଯେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏବେ ମଲ୍ଲିକା ରୋଷେଇ ଘରକୁ ଯାଇ ଦେଖିବେ ଯେ ପୂଜା ସାମଗ୍ରୀ ଆଗରୁ ସେଠାରେ ରଖା ହୋଇଥିବ। ଆଉ କହିବେ, ଆରେ, ଏଠି ତ ସବୁ ଜିନିଷ ଅଛି, ମାନେ ମୋ କାମ ଆହୁରି ଟିକେ ସହଜ ହୋଇଗଲା କହି ସେ ପୂଜା ସାମଗ୍ରୀ ଗୁଡ଼ିକୁ ନେଇ ଡାଇନିଂ ଟେବୁଲ ଉପରେ ଥିବା ଥାଳିରେ ସଜାଇ ଦିଅନ୍ତି। ମଲ୍ଲିକା ସେ ପୂଜା ସାମଗ୍ରୀ ଗୁଡ଼ିକ ଛୁଇଁବା ମାତ୍ରେ ସେଓ, କଦଳୀ ଓ ଅନ୍ୟାନ୍ୟ ଜିନିଷ ସବୁ କଳା ପଡ଼ିଯାଏ। ଆଉ ତାପରେ ମଲ୍ଲିକା ଘିଅ ଆଣିବାକୁ ଠାକୁର ଘରକୁ ଯାଆନ୍ତି। ଆଉ ସେ ଘିଅ ଡିବା ଛୁଇଁବା ମାତ୍ରେ ବିଜୁଳି ଝଟକା ପରି ଶକ୍ତି ବାହାରେ। ଆଉ ତାଙ୍କ ହାତ ସେଠାରେ ଥିବା ସିନ୍ଦୁରରେ ବାଜି ସିନ୍ଦୁର ସବୁ ଚଟାଣରେ ପଡ଼ିଯାଏ। ମଲ୍ଲିକା ସେ ସିନ୍ଦୁର ଉପରେ ଚାଲି ଚାଲି ପଳାଇ ଆସନ୍ତି, କିନ୍ତୁ ତାଙ୍କ ପାଦର ଚିହ୍ନ ସିନ୍ଦୁର ଉପରେ କଳା ପଡ଼ିଯାଏ। ଆଉ ସେପଟ ସିନ୍ରେ ରୋଶନୀ ଆସି ଦେଖନ୍ତି ଯେ ସବୁ ପୂଜା ସାମଗ୍ରୀ କଳା ପଡ଼ିଯାଇଛି। ଆଉ ରୋଶନୀ ପାଟି କରି କହିବେ ଯେ ପୂଜା ସାମଗ୍ରୀ ଏଠିକି କିଏ ଆଣିଲା? ଆଉ ପାଖକୁ ଯାଇ ଦେଖି କହିବେ, ଏ କ'ଣ, ଫୁଲ, ଫଳ, କ୍ଷୀର, ମହୁ ସବୁ କଳା ପଡ଼ିଗଲାଣି କହି ଠାକୁର ଘରକୁ ଯାଇ କଳା ପାଦ ଚିହ୍ନ ଦେଖନ୍ତି। ଆଉ କୁହନ୍ତି, ଏବେ ମୋର ପୁରା ବିଶ୍ୱାସ ହୋଇଗଲା, ଏ ଘରେ ଡାହାଣୀ ରହୁଛି। ଏବେ ରୋଶନୀ ସେହି ପାଦ ଚିହ୍ନକୁ ପିଛା କରନ୍ତି ଓ ଦେଖନ୍ତି ଯେ ସେଇ ପାଦ ଚିହ୍ନ ମଲ୍ଲିକାଙ୍କର। ତାଙ୍କୁ ଆଦ୍ୟା କହିଥିବା କାଳୀ ଶକ୍ତି କଥା ମନେ ପଡ଼ି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଘରର ସମସ୍ତ ସଦସ୍ୟଙ୍କୁ ଜଣା ପଡ଼ିଯିବ ଯେ ମଲ୍ଲିକା ମଣିଷ ନୁହେଁ, ଗୋଟିଏ ଡାହାଣୀ ବୋଲି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।